ଇଏ କୁଆଡ଼େ ଗଲା ଆମ ହଗୁରି? କାଇଁ ହଗୁରି?
କି ନା ଶଳା ରଖିଛି ହଗୁରି ମୁତୁରି ପାଡୁରି ଗେଲ ହଉଛି। ଆରେ ଜନ୍ମ ମୁଁ ହେଲି, ଗେଲ ସିଏ ହବ। ହଁ, ଇଏ କୋଉଠିଆ କଥା? ଆରେ ମାଟି ହାଣ୍ଡି ବିରିୟାନୀ ଷ୍ଟାଇଲ ଅଛି। ଆବେ ଚିକେନ ନା ଗାଜର ଭାଇ? ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା 31 ତାରିଖ, ମାନେ ମୋ ଜନ୍ମଦିନର ପରଦିନ। ମୋ ଜନ୍ମଦିନ ଥିଲା 30 ତାରିଖ ଦିନ, ଆଜି ହେଲା ସୁରଜ ଜନ୍ମଦିନ ହେଲା। ତ ଆଜି ସୁରଜ ଜନ୍ମଦିନ, ତାକୁ ରାତିରେ ୱିଶ୍ କରିଦେଇଥିଲି। ଆଉ ବାକି ଇଭିନିଂରେ ଆମର କିଛି ପ୍ଲାନ୍ ଅଲଗା ଅଛି। ତ ବର୍ତ୍ତମାନ ଫିଲହାଲ ସକାଳୁ ମୁଁ ଉଠିକି ଗତକାଲି ବ୍ଲଗ୍ ଏଡ଼ିଟ୍ କରୁଛି, କାରଣ କାଲି ରାତିରେ ଦିନ ସାରା ଏତେ କାମ ଦାମ କରି, ମାନେ ଆକ୍ଚୁଆଲି ଯେଉଁ ଚାରି ମହଲା ଉପର ତଳ ହେଇକି ଅବସ୍ଥାରେ ପୁରା ବ୍ୟାଣ୍ଡ ବାଜିଯାଇଥିଲା। ଆସିକି ମାନେ ଯେମିତି ସମସ୍ତେ ଗଲେ, ଟୋଟାଲ ଆସି ଶୋଇପଡ଼ିଲି। ଆଉ ମାନେ ବଡ଼ିରେ ଆଉ କିଛି ଜାନ୍ ନଥିଲା କାମ କରିବା ପାଇଁ ହେଲା। ତ ସକାଳୁ ଉଠିକି ଏବେ ଏଡ଼ିଟିଂ ଷ୍ଟାର୍ଟ କରୁଛି। ଏଡ଼ିଟିଂ ଅଲମୋଷ୍ଟ ଅଧା ହେଇଗଲାଣି। ଆଉ ଟାଇମ୍ ହେଇଛି କେତେ? 11:20 ପାଖାପାଖି ହେଲାଣି। ସେ ଭିଡ଼ିଓ ପକଉ ପକଉ ସେମିତି ଗୋଟେ ଦୁଇଟା ଖଣ୍ଡେ ହେଇଯିବ। ତ 11ଟା ବେଳକୁ ଆମର ସୁମି ବ୍ରେକଫାଷ୍ଟ କରିକି ଆଣି ଦେଇଛି, ଉପମା ଟାଇପ୍ର, ମସଲା ଉପମା ଟାଇପ୍ର, ସବୁ ପନିପରିବା ବି ତା ଦେହରେ ପଡ଼ିଛି। ଏଇଟା ସୁମି ଏଇ ଉପମାଟା ବହୁତ ହି ବଢ଼ିଆ କଥା ହେଲା। ତ ବର୍ତ୍ତମାନ ଏଡ଼ିଟିଂ କରି କାମ ସାରିଲା ପରେ ଆଜି ଯେହେତୁ ଆକ୍ଚୁଆଲି ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୋ ଜନ୍ମଦିନ ଦିନ ଆର ବର୍ଷ ଥାର ଆସିଥିଲା। ମାନେ ଜନ୍ମଦିନ 30 ଦିନ ଆସିଲା, 30 ଦିନ ମୁଁ ଗଲି, ସେଦିନ ମିଟଅପ୍ କରିଥିଲି ସୋରୁମ୍ରେ, ଗୋଟେ ମାନେ ମିନି ଇଭେଣ୍ଟ ଟାଇପ୍ର କରିଥିଲି। ସବୁ ସବସ୍କ୍ରାଇବର ଭାଇମାନେ ଆସିଥିଲେ। ସେଦିନ ସବୁ ଫଟୋ ଗୁଡ଼ା ସବୁ ଭିଡ଼ିଓ ସବୁ କରାଯାଇଥିଲା। କିନ୍ତୁ ଗାଡ଼ି ଆଇଲା 31 ତାରିଖ ଦିନ। ତ ଆଜି ହେଲା ଥାର ଜନ୍ମଦିନ। ତ ଏପଟେ କାମ ଦାମ ସବୁ ସାରିକି ଯିବି, ଗାଡ଼ିଟା ପୁରା ଧୋଇଦେବି। ଆଉ ଯେଉଁ ସାଇଡ଼୍ ଯେଉଁ ଆମର ଯେଉଁ ନାଳ, ଯେଉଁ କେନାଲ ଫେନାଲ ଯେଉଁ କାମ ହେଉଛି, ରାସ୍ତା କାମ ହେଉଛି, ଗାଡ଼ି ପୁରା କୋତରା ଧୂଳି ହେଇକି ଅଛି ହେଲା। ତାକୁ ଧୋଇବି ବଢ଼ିଆ ସେ, ଧୁଆ ଧୁଇ କରିକି ତାକୁ ନେଇକି ଟିକେ ରାଉଣ୍ଡ ଫାଉଣ୍ଡ ମାରି, ତାର ବି ଜନ୍ମଦିନ ନା, ତାକୁ ବି ଟିକେ ଖୁସି କରିବା। ତ ଏହା ହେଲା ବର୍ତ୍ତମାନ କାର୍ଯ୍ୟକ୍ରମ। ଆଗ ତୁରନ୍ତ ଏଇ କାମଟା ସାରିଦିଏ ଏଡ଼ିଟିଂଟା, ତାପରେ ଆଜିର ଦିନଟି କେମିତି କ'ଣ ଆଗକୁ ଯାଉଛି ଚାଲୁଛି ତ ଦେଖୁଥାନ୍ତୁ, ଆପଣ ଜାଣିପାରିବେ। ଆଉ ଓହୋ, ତ କାଲି ଜନ୍ମଦିନରେ ଟିକେ ଥଣ୍ଡା ଟିକେ ଯାହା ଥିଲା, ଏବେ ସକାଳ ଟିକେ କମିଛି। ତ ଟିକେ କଥାବାର୍ତ୍ତା ଟିକେ ଭଲରେ ଆଟଲିଷ୍ଟ କହିହେଉଛି ହେଲା। ଆମ୍ମା, କ'ଣ ଖବର?
ଆମ୍ମା କଣ କହିବ ଦେଖନ୍ତୁ, ବୋଉ ଦେଖିଲୁ।
ଆଉ ସିଏ ତ ତାର ତ ରେଗୁଲାର ଲୁଗା ପାଖରେ ସେ ସବୁବେଳେ ଶୋଇଥିବ ହେଲା।
ଛାଡୁନି ଟୋଟାଲି।
ଆଚ୍ଛା, ମୋ ଜନ୍ମଦିନ ଜନ୍ମ ହେଲା ପରେ ମୁଁ କ'ଣ କରୁଥିଲି? ଉତ୍ପାତ ହଉଥିଲି?
ହଁ।
ହଁ, କ'ଣ ଉତ୍ପାତ ହଉଥିଲି?
ଖାଲି ଖାଇବା ପାଇଁ।
ଖାଲି ଖାଇବା ପାଇଁ? କ'ଣ ଖାଇବା ପାଇଁ? ମୁଁ ଛୋଟବେଳେ କ'ଣ ଖାଉଥିଲି କହିଲୁ?
ଆଙ୍ଗୁଠି ଚାଟିଲୁ ଆଗ।
ଖାଲି ଆଙ୍ଗୁଠି ଚାଟୁଥିଲି। ଆଚ୍ଛା, ତାପରେ?
ତାପରେ ଖାଇଲୁ ଆଉ।
କ'ଣ ମତେ ତୁ ଛୋଟବେଳେ କ'ଣ ଖୋଇକି ଏଇଟା ମୋଟା କରୁଛୁ ମତେ କହ?
ଚୁଡ଼ା ଗୁଣ୍ଡ।
ଖାଲି ଚୁଡ଼ା ଗୁଣ୍ଡ?
ଚୁଡ଼ା ଗୁଣ୍ଡ, ଅମୁଲ।
ସେ ତ ଅମୁଲ ଆଉ ଗୋଟେ ବର୍ନଭିଟା, ଯୋଉ ବର୍ନଭିଟା। ଆଚ୍ଛା, ଏଇଟା ପିଇ ମତେ ବେଶୀ ମାନେ ଲୋକମାନେ ଛୋଟ ଛୁଆମାନେ ବହୁତ ଜାଗାରେ ଖାଇବା ପାଇଁ ହଇରାଣ କରନ୍ତି। ମୁଁ ଆଜି ପର୍ଯ୍ୟନ୍ତ ମୁଁ କେବେ ହଇରାଣ କରିଥିଲି ଖାଇବା ପାଇଁ? ହଁ।
ଗିନେ ଗିନେ ଖାଇଦଉ ଚୁଡ଼ା ଗୁଣ୍ଡ।
ଗିନାଇ ଗିନାଇ ନା କଂସାଏ କଂସାଏ ଦଉଥିଲୁ?
ଗିନେ ଗିନେ।
ଚୁଡ଼ା ଗୁଣ୍ଡ ପୁରା ସେ ସେରେଲାକ୍ ଫେଲାକ୍ ତ ନଥିଲା ତ, ଚୁଡ଼ା ଗୁଣ୍ଡ ଜିନ୍ଦାବାଦ। ଆଉ
ଅମୁଲ, ସେ ସେଲାକ୍ ଫେଲାକ୍।
ସେ କ'ଣ ହଉଛି ଦେଖ, ସେ କହୁଛି ମୁଁ କୁଆଡ଼େ ଯାଇକି ବସିବି ଦେଖ।
ହଁ।
ସେ କହୁଛି ମୁଁ କୋଉଠି ବସିବି। ସେ ଗୋଟେ ଭଲ ମୌକା ପାଇଛି, ବୋଉ କୋଳରେ ଖାଲି ଶୋଉଛି ଏବେ।
ଆସେ।
ମାନେ ବୋଉ ବସିବ, ସେ ବୋଉ କୋଳରେ ବସିକି ଶୋଇବ। ପୁଣି ସେପଟେ ଗଲା, ପୁଣି ଶୋଇଲା, ପୁଣି ଶୋଇଲା। ତାର ଗୋଟେ ଅଲଗା ପ୍ରକାର ଗୋଟେ ଖୁସି ଆଉ।
ଭଲ।
ମିଠି ତାର ଖଟତଳେ ପଇଛି।
ସେ ତା ଖର୍ଚ୍ଚ କର।
ତାର କର୍ଣ୍ଣର ସିଟ୍ ବୁକିଂ ସବୁବେଳେ। ଆଚ୍ଛା, ଠିକ୍ ଅଛି, ଚାଲୁ। ତ ବର୍ତ୍ତମାନ ଆଜିର କାମ କ'ଣ, ଭିଡ଼ିଓଟା ଏବେ ଏକ୍ସପୋର୍ଟ ମାରିଦେଇଛି, ଅପଲୋଡ଼ କରିବି। ଅପଲୋଡ଼ କଲା ପରେ ତ ତମେ ଆଜି କେତେବେଳେ ଯିବ?
ଆଚ୍ଛା।
4ଟା ବେଳେ। ତ ତାକୁ ନେଇକି ଯିବି ଲଜ୍ ଛାଡ଼ିବି। ତା ବେଳକୁ ତା ପୂର୍ବରୁ ଗାଡ଼ିଟା ଥାରଟା ନେଇଯିବି। ଥାର ଜନ୍ମଦିନ ନା, ତାକୁ ଧୁଆ ଧୁଇ କରି।
ଆଚ୍ଛା, ଜନ୍ମଦିନ।
ହଁ, ଆଜି ଆସିଥିଲା ନା, 31 ଘରକୁ ଆଇଥିଲା। 30ରେ ମୁଁ ଯାଇକି ସେଠି ସୋରୁମ୍ରେ ଯାଇକି ଭିଡ଼ିଓଟା କରିଥିଲି। 31ରେ ତାକୁ ନେଇକି ଆସିଲିଣି ନା। ହଁ।
ତା ଜନ୍ମଦିନ।
ତା ଜନ୍ମଦିନ ତାକୁ ଗୋଟେ କ'ଣ ଦବା ନା, ତାକୁ ଗୋଟେ ନୂଆ ପଲିସ୍ ଗିଫ୍ଟ କରିବି ହେଲା। ତା ପାଇଁ ପଲିସ୍ କିଣିକି ଆଣିଛି ହେଲା, ସେପଟେ ଥୁଆ ହେଇଛି। ତାକୁ ଥାର କରି ଗୋଟେ ପଲିସ୍ ଗିଫ୍ଟ କରିବା। ତା ସାଙ୍ଗରେ ଆଉ କ'ଣ କରିବା? ହଁ, ତାକୁ ପେଟେ ଖୁଆଇଦେବା, ନହେଲେ ପେଟେ ଖୁଆଇଦେବା କ'ଣ?
ପେଇଦବୁ।
ପେଇଦେବା ହେଲା। ଥାରକୁ ଆଜି ପୁରା ପେଟେ ପିଆଇଦେବା ହେଲା, ପୁରା ଟାଙ୍କି ଫୁଲ୍ କରିଦେବା। ଆଉ ଥାର ସେ ଭିତରେ ଗୋଟେ ସେ ବି ଗୋଟେ ହଁ।
ଆମକୁ ମିଠା ଦେଇଦବୁ। ଆମ ମିଠା ଦେଇଦବୁ।
ମାନେ ଥାର ଜନ୍ମଦିନ ତାକୁ ପେଟ୍ରୋଲ ଦେବି, ଡିଜେଲ ଦେବି, ତୋତେ ମିଠା ଦେବି। ତୋର ପା ଡାଇବେଟିସ୍ ହେଇଛି।
କିଛି ହେଇନି।
କିଛି ହେଇନି?
ତୁ କହୁଛୁ ନା, ତୁ କହୁଥିଲୁ ଆଖି କଣ ହେଇଛି, ଆଖି କିଛି ହେଲାନି।
ଆଉ କିଛି ହେଲାନି। ହାତ କଥାରେ କ'ଣ? ହାତ
ହାତ ବି କିଛି ହେଲା, ତୋର କମି ହେଇଛି।
ମତେ ସବୁ ଆମ ଅଡିଏନ୍ସ ମାନେ ପଚାରୁଛନ୍ତି, ମାଉସୀ ଅପରେସନ କାଇଁ, ଅପରେସନ କାଇଁ?
ଏକ୍ସରସାଇଜ କରୁଛି, ଫିଜିଓ।
ମାନେ ଏକ୍ସରସାଇଜ ଫିଜିଓ କରୁଛୁ ବୋଲି ତାର ହେଲାନି।
କାମ ନ କଲେ ହାତ ବିନ୍ଧିବ, କାମ।
ତାର ମୁଭମେଣ୍ଟ ଯୋଉ ପୁରା ଇଏ ହେଇଥିଲା, ଏବେ ମୁଁ ସବୁ କାମ ଦାମ କରୁଛି, ନିଜ କାମ ଯେତିକି, ସେଇଟା ତ ପ୍ରୋବ୍ଲେମ୍।
ମୁଁ ଶୋଇ ପଡୁଛି ନା ସବୁବେଳେ,
ତତେ ମନା କରୁଛି ସେ ଶୋଇଲେ ତ ଦେହ ତ ଆହୁରି ବେଶୀ ଖରାପ ହବ।
ଶୋଇ କିଛି କାମ ନାହିଁ, ଶୋଇ ପଡୁଛି। ହଁ ବା।
ଯେତେ ୱାର୍କିଂ ରହିବ, ବଡି ପୁରା ୱାର୍କିଂ ଆକ୍ଟିଭ ରହିବ।
ଏଇ ଗଛ ପତ୍ରରେ ପାଣି ଦଉଛି,
ହଁ, ଏଠି ଯାହା ବି ହେଲେ ଏଠି ତାକୁ ଆମେ ବୋଉ ଏଇଟା ଟିକେ କରିଦେ କହିଲେ ହିଁ ସେ ଆକ୍ଟିଭ ରହିବ।
ଏଠି ମୁଁ ତ
ସେପଟେ ମଙ୍ଗଳା ପାଖରେ କିଛି କାମ ନାହିଁ, କାରଣ ମଙ୍ଗଳା ପାଖରେ ଦୁନିଆ ପିଲା ଅଛନ୍ତି ହେଲା, ସେମାନେ ସବୁ ମଙ୍ଗଳା ପାଖରେ ମୋ ଯିବ ମାନେ ମଙ୍ଗଳାରେ ଖାଲି ଶୋଇବ।
ଗଛ ପାଣି ହୁଏ, ଶୋଇବି ଉଠିବି,
ସେଇଥିପାଇଁ ଶୋଇ ଶୋଇକି ତାର ହାତ ଅବସ୍ଥା ଏବେ ଦେଖ, ଏବେ ପୁରା ସବୁ କାମ ଦାମ ନିଜ କାମ ନିଜେ କରୁଛି, ସବୁ ହାତ ପୁରା ଚାଙ୍ଗା ଅଛି।
ଶୋଇ ଶୋଇକା
ଆଉ ତମେ ଏମିତି ହେଲେ କେମିତି ହବ? ଆଉ ତାହେଲେ ଅପରେସନ୍ ହବନି ଏବେ? ଦେଖ, ସିଏ ମନା କରୁଛ, ମୁଁ କ'ଣ କରିବି ଆଉ? ହାତ ଭିତରେ ଠିକ୍ ଅଛି, ଯେଉଁ ଫିଜିଓଥେରାପି ନେଲା, ହାତର ମୁଭମେଣ୍ଟଟା ପୁରା ବଢ଼ିଆ ସେ ହେଉଛି ଏବେ, ସବୁ ଏକଦମ ପୁରା
ବିନ୍ଧୁନି। ହଁ, ମୁଁ ଜାଣି ହାତ ମୁଭମେଣ୍ଟ କଲେ ବିନ୍ଧୁନି, ଗଡ଼େଇ ପଡ଼େ ବିନ୍ଧୁଛି।
ଠିକ୍ ଅଛି। ଆଚ୍ଛା, ଆମର ଇନହେଲର ଅଛି, ନାକଟା ଶଳା ବନ୍ଦ ହେଇଯାଇଛି।
ଇନର ଆମର ସେଗୁଡ଼ା ଜିନିଷ ନାହିଁ।
ନାକଟା ପୁରା ବନ୍ଦ ହେଇଛି, ମାନେ ମୁଁ ଖାଲି ପାଟି ବାଟେ
ଅଟି ମିନିଟ୍ ନେଇ ଆସୁନୁ, ଅଟି ମିନିଟ୍,
ବିଲାତି କୁକୁର ଭଳିଆ ପାଟି ବାଟେ ନିଶ୍ୱାସ ନେଉଛି। ହଁ, ଦେଖିବା ଦେଖିବା କ'ଣ ଗୋଟେ ଆଣିବା।
ଅଟି ମିନିଟ୍, ଅଟି ମିନିଟ୍।
ଆଉ ଖରା କିନ୍ତୁ ସଲିଡ୍ ହେଇ ଯାହା କୁହ, ଥଣ୍ଡା ଆସିଗଲା ନା, ମୋତେ ଶୀତ ଦିନ ପାଇଁ ବହୁତ ବଢ଼ିଆ ଲାଗେ।
ଟିଭି ବାଲା କହିଲା 1ଟାରେ ମେଘ ହବ, 1ଟାରେ ମେଘ ହବ।
ହେଁ, ଶୁଣୁ, ସେ ନ୍ୟୁଜ୍ ବାଲା କଥା ମୋତେ କହନି।
କାଇଁ
ସେ ନ୍ୟୁଜ୍ ବାଲାଙ୍କ ଟୋଟାଲ୍ ତାଙ୍କର କିଛି ଆଗ ପଛ ଠିକ୍ ନାହିଁ।
ମିଛୁଆ, ମିଛୁଆ।
କହିଲେ ଭସାଣି ଦିନ ବର୍ଷା ହେବ, ଦେଖିଲେ ଭସାଣି ଦିନ ବର୍ଷା ନାହିଁ, ବାତ୍ୟା ହେବ କହିଲେ, କିଛି କୁଆଡ଼ୁ ମାନେ ଇନ୍ଦ୍ର ଟିକେ ଛିଙ୍କିଲେ ନାହିଁ ଯେ ବର୍ଷା ବର୍ଷା କିଛି ହେଲାନି।
ବାତ୍ୟା ହବ ନା
ପୁଣି ଏବେ କହୁଛି କ'ଣ ହେବ?
ଭଲ ହେଇଥିଲା। ପୁଣି ବର୍ଷା ହବ ଲେଖୁଛି ତ, କହୁଥିଲା, କାଇଁ ଆଜି ଗଲା ଖରା।
ଶୀତ ଦିନେ ବର୍ଷା ହେଲେ ତମେ କନଫ୍ୟୁଜ୍ ହେଇଯିବ, ରେନିକୋଟ୍ ପିନ୍ଧିବ ନା ସୁଇଟର ପିନ୍ଧିବ, ହେଲା, ତମେ ନିଜେ କନଫ୍ୟୁଜ୍ ହେଇଯିବ। ଠିକ୍ ଅଛି, ଚାଲୁ। ଆଉ ତ ଟିକେ ବଢ଼ିଆ ଖରା ହେଉଛି, ଆଉ ଟିକେ ପରେ, ଆଜି ନାହିଁ କାଲି ଯିବି, ବାଣ ଯେତିକି ସବୁ ଆଣିଛି ସବୁ ଛାତରେ ଶୁଖେଇବି।
ଖରା
ଆଉ ବାଣର ଗୋଟେ ଅନବକ୍ସିଂ ଭିଡ଼ିଓଟା ଅଛି ନା, ସେଇଟା କରିବା ହେଲା, ତ ସେଇଟା କରିବା। ତାପରେ ମେନ୍ ସେ ଆର ପେଟିଟା ଆସିଲା ପରେ ଦୁଇଟା ଯାକ ପେଟି ଏକାଥରେ ମିଶେଇକି ଅନବକ୍ସିଂ କରିଦେଲେ ଟିକେ ଗୋଟେ କାଇଣ୍ଡ ବଢ଼ିଆ ଲାଗିବ। ଆଉ ତ ଚାଲୁ, ଆଜିର କାର୍ଯ୍ୟକ୍ରମ କଣ୍ଟିନ୍ୟୁ କରିବା। ଆଉ ତ ମୋ ବୋଉର ହେଲା ଏଇଟା ହେଉଛି ଦ୍ୱିପହର ଡ୍ୟୁଟି, ମିଠିକି ଧରିକି ଶୋଇଛି ହେଲା। ମିଠି ଆଖିରେ ଗୋଟେ ପିମ୍ପୁଲ ହେଇଛି, ସିଏ ତ ଚଳିବ, କମିଯିବ ତାର, ଏମିତି ହୁଏ ପୁଣି କମିଯାଏ। ଫାଷ୍ଟ ଘଣ୍ଟେ ଖଣ୍ଡେ ଶୋଇଲା, ମୁଥୁ ହେଲା, ସିଏ ଶୋଇଲା, ତାକୁ ତ ଗରମ ଲାଗିଲା, ସେ ଯାଇକି ସାଇଡ଼୍ ପଳେଇଲା। ତା ଜାଗାଟା ମିଠି ମାଡ଼ି ବସିଲା, ପଟାକ କିନା ମିଠି ମାଡ଼ି ବସିଲା। ଚାଲୁ, ହଁ ଧନ ଶୋଇପଡ଼ିଲୁ, ଶୋଇ ମୋ ଧନଟା ଶୋଇପଡ଼ିବ। ମାନେ ବଢ଼ିଆ ରଜା ଚାକିରି ତମ ତିନି ଜଣଙ୍କର ନାଇଁ? ତୁ ଶୋଇବୁ, ହଁ, ଖାଇବୁ ଶୋଇବୁ ନାଇଁ?
ଖାଇବୁ ଶୋଇବୁ,
ସାବାସ, ଚାଲୁ ଚାଲୁ।
ଖାଇବୁ ଶୋଇବୁ।
ହୁଣ୍ଡା ସେକଟେ ସେଠି ଶୋଇଛି, ତାକୁ ତା ଗରମ ଲାଗିଲା ବୋଲି ପଳେଇଲା ବା।
ତା ଗରମ।
ତୁ ତାକୁ ଯୋଉ ଘୋଡ଼େଇ ଦେଲୁନି, ସେଇଥିପାଇଁ ପଳେଇଲା।
ହୁଁ,
ହଁ, ଶୋ। ତମ ଏ ତ ଗୋଲାପ ଫୁଲ ଗଳି ପଡ଼ିଲା ମୁଣ୍ଡରେ, ମୁଣ୍ଡରେ ଗୋଲାପ ଫୁଲ ଲଗେଇଥିଲା ଉପରୁ ଆଣିକି। ତମ ଦି ଜଣଙ୍କର କ'ଣ? ସିଏ ତାକୁ ସକାଳୁ ଦ୍ୱିପହର ସାରା କୁଣ୍ଡେଇ ତାକୁ ଧରି ଶୋଇଛି, ତମେ ତା ସୀତା ସୁମିତାକୁ ସିଏ କୋଳରୁ ଓହ୍ଲଉନି, ଦେଖୁଛ ମିଠି ତା କୋଳରୁ ଓହ୍ଲଉନି ଜମା।
ସିଏ ଓହ୍ଲେଇବନି
କ'ଣ ତା ଗୋଟେ ମଜା ଲାଗିଛି ଆଉ।
ଏଇଠି ଏଇନା ଫାଇଟିଂ ମୋଡରେ ଅଛି।
ହଁ, ସେ ଫାଇଟିଂ ମୋଡ଼ ଏବେ ସେ ଶୋଇକି ପୁରା ଚାର୍ଜ ହେଇଯାଇଛି ନା, ତ ଏବେ ଉତ୍ପାତ ହବ ନା। ଯାହା ଦେଖୁ, ରାମ୍ପି ଦେଲା, ରାମ୍ପି ଦେଲା, ରାମ୍ପି ଦେଲା, ଦେଖିଲ। ତ ଏଇ ଯୋଉ ରୁମ୍ଟା ଅଛି ଆମର ଠାକୁର ଘର, ଏଇଟା ଆମେ ଶୀତ ଦିନେ ବସୁ। କାହିଁକି କହିଲେ, ଶୀତ ଦିନେ ବସିଲେ ଏଇ ଝରକା ପଟେ ଏଇପଟେ ଦେଖନ୍ତୁ, ଗୋଟେ ପୁରା ଡାଇରେକ୍ଟ ଖରା ପଡ଼େ, ବଢ଼ିଆ ଉଷୁମ ଲାଗେ। ତ ଏଇଟା ହେଉଛି ଆମ ଶୀତ ଦିନିଆ ରୁମ୍ଟା।
ମିଠି ଦଉଛି
ଅଲଗା ବେଳେ ସେପଟେ ମୋ ରୁମ୍ରେ, ନହେଲେ ଆମ ରୁମ୍ରେ ସେପଟେ ଆମେ ସବୁବେଳେ ଥାଉ। ସିଏ ଦେଖିଲା, ମିଠି ଦେଖିଲା କ'ଣ ଉତ୍ପାତ ହେଉଛି, ମୁଁ ଟିକେ ତାଙ୍କୁ ଦେଖେ, ଦେଖିବି ଖାଲି କ'ଣ ଉତ୍ପାତ ହେଉଛନ୍ତି।
ନାଇଁ ଦେଇଦେ।
ହଁ, ମାନେ କାଲି ଆମେ ଏତେ ଥର ମୋର ସୁମିର ଏତେ ତଳ ଉପରେ ହେଇଛୁ, ମାନେ ତଳ ମହଲା ଯାଇ ଚାରିତାଲା ଉପରେ ଚଢ଼ା ଭାରି, ମାନେ ମୋର ତ ଗୋଡ଼ ହାତ ଇଏ, ତମର କିଛି ଗୋଡ଼ ହାତ କିଛି ଦରଜ ହେଇନି? ହଁ, ରେଷ୍ଟ ନିଅ, ଶୋଇପଡ଼ ଟିକେ, ନହେଲେ ଶୋଇପଡ଼। କାଲି ତାର ପୁଣି ଯୋଉ କ'ଣ ଇଚ୍ଛା ହେଲା, ଯୋଉ ଏତେ ଲୋକଙ୍କ ପାଇଁ ରୋଷେଇ କରିଦେଇଛି, ତାମାନେ ସେ ଶୋଇବା କଥା ଆଉ ମାନେ ନା, ସେ ରେଷ୍ଟ ନେବା, ତମେ ରେଷ୍ଟ ନିଅ ସୁମି। କ'ଣ ହେଲା?
ଏଇନା ତ
ତା ସେ ପିମ୍ପୁଲଟା ସେ ବାହାରିଯିବ ସେ। ଆଉ ମୁଁ ଗୋଟେ କଥା କହୁଛି, ଶୀତ ଦିନେ ଏଇ ପଗ୍ ମାନଙ୍କର ଆଖିରେ ସବୁବେଳେ ଲେଞ୍ଜରା, ମାନେ ସବୁବେଳେ ହବ। ଶୀତ ଦିନେ ବେଶୀ ହବ, ଖରାଦିନେ ଏତେ ହୁଏନି। ଶୀତ ଦିନେ ମାନେ ଦିନକୁ ପାଖାପାଖି 2-3 ଥର ତାକୁ ଆଖି ସଫା କରିବାକୁ ପଡ଼େ। ଏଇଟା ହେଉଛି ପଗ୍ ମାନଙ୍କର ଗୋଟେ ଡିମେରିଟ୍ସ ହେଲା। ତ ଶୀତ ଦିନେ ତାଙ୍କୁ ବହୁତ କେୟାର ନେବାକୁ ପଡ଼େ, ବହୁତ ଯତ୍ନ ନେବାକୁ ପଡ଼େ। ଅଲଗା ଦିନ କିଛି ଏତେ ଜଣାପଡ଼େ, ନର୍ମାଲ ଜଣା ଲାଗିବ। ଶୀତ ଦିନେ ଟୋକାର ଇସ୍ ଗେଲ ହେଉଛି, ହେଁ ଗେଲ ହେଉଛି। ଆରେ ଜନ୍ମ ମୁଁ ହେଲି, ଗେଲ ସିଏ ହବ। ହଁ, ଇଏ କୋଉଠିଆ କଥା? ଆରେ କଣ ହେଲା ଲୋ ବାଉଲା, ଓ ବାଉଲା, ହଉ ଚାଲ ଶୋଇପଡ଼, ଖାଇ ଦେଇଛ, ପେଟ ନାଦି ଦେଇଛ, ଶୋଇପଡ଼, ଆଉ କିଛି କଥାବାର୍ତ୍ତା ନାହିଁ, ଶୋଇପଡ଼। ଓକେ, ତ ବର୍ତ୍ତମାନ ଆଗ ଯିବା ଗାଡ଼ିଟାକୁ।
ବୋଉଲୋ, ଷଣ୍ଢ କେଡ଼େ ଜୋର ବୋବଉ ଦେଖୁଛ? ମାନେ କେଡ଼େ ଜୋର ବୋବଉଛି ଷଣ୍ଢ। ହେଇଛି ପୁରା ସଲିଡ୍ ହେଭି ଷଣ୍ଢଟା ହେଇଛି। ତ ବର୍ତ୍ତମାନ ଯାଏ ଥାରଟା ପୁରା ବଢ଼ିଆ ସେ ଧୋଇଦିଏ, କାରଣ ଆଜି ହେଲା ତାର ଜନ୍ମଦିନ, କାଲି ମୋର ଥିଲା। ତାପରେ ତାକୁ ଭଲ ରକମ ପିଏଇଦେବା ଆଜି, ହେଲା। ପୁରା ପେଟ ଫୁଲ୍ କରିକି ଥାରଟା ଆଜି ପିଏଇଦେବା। ଜନ୍ମଦିନରେ ତାକୁ ପୁଣି ଟ୍ରିଟ୍ ଦେବା ନା ଆଉ ଗୋଟେ ଟ୍ରିଟ୍। ତାପରେ ପଲିସ୍ ଆଣିଛି ଗୋଟେ ବଢ଼ିଆ ପଲିସଟେ, ତାପରେ ଡିଜେଲ ପୁରା ଫୁଲ୍। ଟୋକା ଆମର ଖୁସି ହେଇଯିବ ଥାର ଟୋକା। ଆଉ ଧୂଳି ଆଉ କୋଉଠୁ ନଥିଲା, ଏତିକି ଧୂଳି ଥିଲା। ହଁ, ଆରେ ବାବୁଲା, ଏତେ ଧୂଳି ନେଇକି ବସୁଛୁ ନା ଗାଡ଼ିରେ? ଚାଲ, ତୋତେ ଜନ୍ମଦିନ, ହାପି ବାର୍ଥଡେ ଟୁ you. ତୋତେ ବଢ଼ିଆ ସେ ଧୋଇ ଦେବି, ପୁରା ଚିକଣ କରିଦେବି, ପୁରା ପୁରା ଏକଦମ ହିରୋ କରିଦେବି। ଚାଲ। ଓକେ, ତ ବର୍ତ୍ତମାନ ମୁଁ ଆସିଛି ଆମର ବନ୍ଧ ଦେଖିପାରୁଥିବେ, ମହାନଦୀ ବନ୍ଧ। ସେଇଠି ମୁଁ ଗାଡ଼ିଟା ପ୍ରାୟ ଟାଇମ୍ ବେଳେବେଳେ ଟିକେ ଅଳ୍ପ ଟାଇମ୍ ଥିଲେ, ଜଲ୍ଦି ଧୋଇବାର ଥିଲେ ଏଇଠି ଆଣି ଧୋଇ ଦେଇଦିଏ। ଆଉ ତ ବର୍ତ୍ତମାନ ଗାଡ଼ି ଧୋଇଦେବା ବଢ଼ିଆ ସେ, ପୁରା ଏକଦମ ଚିକଣ କରିକି ତାପରେ ଯିବା।
ਹੌਲੀ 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 ਦਿਲ ਮੇਰਾ ਧੜਕੇ, ਅੱਖ ਮੇਰੀ ਫੜ ਕੇ ਜਦੋਂ ਵੇਖਾਂ ਤੇਰੇ ਵੱਲ ਖੜ ਕੇ, ਮੁੰਡਾ ਆਇਆ ਤੇਰੇ ਪਿੱਛੇ ਤੜਕੇ, ਕਰ ਲੜ ਕੇ ਫੇਰ ਵੀ ਤੂੰ ਸੁਣਦੀ ਨਾ ਗੱਲ।
ଆଉ ଦେଖିପାରୁଥିବେ ଏପଟେ ସବୁ ଏବେ ଯେଉଁ ଗଛ ଫଛ କଟା ଚାଲିଛି ଏଇପଟେ ସବୁ, ତ ଟିକେ ଫାଙ୍କା ହେଉଛି, କାରଣ ଆଗକୁ ଆସୁଛି ବାଲିଯାତ୍ରା। ତ ସେଥିପାଇଁ ସବୁ ଏପଟେ ସବୁ ପାର୍କିଂ ଫାର୍କିଂ ହେବ, ତ ସେଥିପାଇଁ ଏପଟେ ପୁରା ସଫାସଫି ଚାଲିଛି ଆଉ ଜୋରସୋର। ଓକେ, ତ ଦେଖିପାରୁଥିବେ ଗାଡ଼ି ବର୍ତ୍ତମାନ ଧୁଆ ଧୁଇ ହେଇକି ଏକଦମ ରେଡ଼ି ହେଇଗଲା। ହଁ, ତମେ ଯାଅ। ତ ମାମୁଁ ଆସିଥିଲେ ମିକୁକୁ ଛାଡ଼ିବା ପାଇଁ, ତ ମିକୁ ଏଇଠି ଅଛି। ତ ଗାଡ଼ି ପୁରା ଧୁଆ ଧୁଇ ହେଇଗଲା, ଦେଖିପାରୁଥିବେ ମସ୍ତ ପୁରା ଏକଦମ ଚିକଣ ହେଇଯାଇଛି। ପାଣି ଟିକେ ଯେତିକି ସାଇଡ଼୍ ଅଛି ନିଗିଡ଼ି ତଳକୁ ବାହାରୁଛି। ଆଉ ତ ବର୍ତ୍ତମାନ ଯିବା, ଯେହେତୁ ତାର ଜନ୍ମଦିନ ଅଛି, ତାକୁ ଯେ ପେଟେ ପିଏଇଦେବା ହେଲା, ଏତେ ପିଏଇଦେବା ଯେମିତି ଆଉ ହଲି ଦହଲି ପାରିବନି, ଭଲ ରକମ ମାଲ ପିଏଇଦେବା ଆଜି ହେଲା। ତ ବର୍ତ୍ତମାନ ଯିବା, ଚାଲ ତେଲ ପକେଇବା, ପୁରା ଫୁଲ୍ କରିଦିଅ। ହଁ, ଡିଜେଲ ପୁରା ଫୁଲ୍ ମାରିଦିଅ। ତ ଦେଖିବା ଆଜି ଜନ୍ମଦିନ ଉପଲକ୍ଷେ ଧନ ଆମର କେତେ ତେଲ ପିଉଛନ୍ତି। ଜନ୍ମଦିନଟା ପୁରା ଖୁସି କରିଦେବା ନା ଆଉ। ଦେଖିବା କେତେ ଯାଇ ଯାଉଛି ଆଉ ଟାଙ୍କି ଫୁଲ୍ ହେଉଛି। ବର୍ତ୍ତମାନ ଲକ୍ ପଡ଼ିଗଲା, ତା ତଣ୍ଟି ଯାଇ ତାକୁ ପିଏଇ ଦିଅ ହେଲା, ଏମିତିଆ ପାଣି ପିଅ କହିବନି ଜମା। ଏସ୍ ହେଲା। ଆଉ ହଁ, ଜନ୍ମଦିନ ଉପଲକ୍ଷେ ଧନ ଆମ ଟାଙ୍କି ପୁରା ଫୁଲ୍ ପିଇଦେଲେ। ଦେଖିଲେ କେତେ ହେଲା? 4175, 90 କରିଦିଅ। ହଁ, ଟୋଟାଲ ପୁରା ହେଇଗଲା 4200। ଠିକ୍। ତ ଜନ୍ମଦିନ ଟ୍ରିଟ୍ର ପ୍ରାଇସ୍ ହେଲା 4200। ତ ଭାଇ ଯାହା କହୁ, ଏଇ ଯେଉଁ ସାଟିସ୍ଫ୍ୟାକ୍ସନଟା ବହୁତ ହି ନେକ୍ସଟ ଲେଭେଲ ଲାଗେ। ଫୁଏଲ୍ ଗେଜ୍ ଯଦି ପୁରା ଫୁଲ୍ ଥିବ, ସେ ଗୋଟେ ଅଲଗା ପ୍ରକାର ଖୁସି ଦିଏନି। ଚାଲୁ ଆଉ, ତ ବର୍ତ୍ତମାନ ଘରକୁ ଯିବା, ଖିଆପିଆ କରିବା, ତାପରେ ପୁଣି ଟିକେ ରେଷ୍ଟ ନେଇକି ଇଭିନିଂ ଟାଇମ୍ରେ କ'ଣ ସୁରଜର ସେପଟେ ଜନ୍ମଦିନ ପାର୍ଟି ଅଛି ନା ପ୍ରୋଗ୍ରାମ୍ ଅଛି, ଯିବା ସିଆଡ଼େ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ହଁ, ଜନ୍ମଦିନ ଥିଲା ମୋର, ଆଇସ୍କ୍ରିମ୍ ଖାଉଛନ୍ତି ସେମାନେ ନା।
ହଁ, ହଁ, କାଲି ଦେଇଥିଲୁ ତାକୁ।
କାଲି ପା ସମସ୍ତେ ଭୁଲି ଯାଇଛନ୍ତି।
ହଁ, ତମେ ସବୁ ଖାଇକି ବିନ୍ଦାସ ରହିଲ।
ଆରେ ତାଙ୍କ ଆସିଥିଲେ, ସିଏ
ଆଜି ଏବେ ମନେ ପକେଇଲି ମୁଁ।
ଭୁଲି ଯାଇଛନ୍ତି ସମସ୍ତେ ଆଉ ଦେବା ପାଇଁ। ଆଉ ନାକରେ ଲାଗିଯାଇଛି, କେତେ ଖାଉଛି ଧୀରେ ଧୀରେ। ଏ ମୁଁ ତୁ ହାଉଲେ ଖା। ଏ ସଫା କରିଦବ, ସିଏ ସଫା କରିଦବ, ସିଏ ଜମା ଛାଡ଼ିବନି, ସେ ପୁରା ସାରିଦବ।
ଲମ୍ବା ଯିବ କରିଦ, ଲମ୍ବା ଯିବ। ଏ ଗିନାଟାକୁ ଦେଖ କେମିତି ଖାଇବେ।
ପୁରା ଖାଇଦବ ବା।
ତ ବାସି କାଇଁ ଦେଲ?
ବାସି କାହିଁ ହବ ଆଇସ୍କ୍ରିମ୍?
ଆମେ ରାଗିଛୁ।
ହଁ। ଓକେ, ତ ବର୍ତ୍ତମାନ ମୋର ଆଉ ମିକୁର ଏବେ ରେଡ଼ି ହେଇଛି। ଆମେ ଏବେ ଯାଉଛୁ ସୁରଜ ସେପଟୁ, ତା ଯୋଉ ଜନ୍ମଦିନ ବର୍ଥଡେ ପାର୍ଟି ଅଛି। ଆଉ ଏପଟେ ବୋଉକୁ ବି ନେଇଯିବି, ସେ ବୋଉକୁ ସେପଟେ ମଙ୍ଗଳା ପାଖରେ ଛାଡ଼ିକି ଆମେ ସେପଟେ ପାର୍ଟି ଫାର୍ଟି ପୁରା ଉତ୍ପାତ ହେଇକି ଆସିବୁ। ଆଉ ତ ବୋଉ ଯିବ ବୋଲି ମୁଥୁ ମିଠି ମାନେ ମନ ଶୁଖିଗଲାଣି ପୁରା ହେଲା। ଦେଖ ମିଠି କେମିତି ଅନେଇଛି।
ହେଲା, ତାକୁ ଦେନ୍ ଲଜ୍ ନେଇ ପଳେଇଲେ ବଢ଼ିଆ ମଜା ହବ। ଆଉ ଇଏ ତାର କ'ଣ ଏମିତି? ତମେ ଗୋଟେ ମହାରାଣୀ ଗୋଟେ ନାଇଁ, ଆମ ଘର ତମେ ଗୋଟେ ମହାରାଣୀ। ସୀତା ଝୁଲୁଛି ଦେଖୁନ, ଟିକେ ଫାଙ୍କା ପାଇଲେ ଏଇଠି ଆସିକି ବସିକି ଝୁଲିବ।
ବସିଲେ ଦେଖାଯାଉ ସବୁଆଡେ।
ହଁ, ଭଲ।
ଏକାଥରେ ଖୋଲିବା।
ହଉ ଯେ ମୁଥୁ ମୁଠୁ ବାଇ ବାଇ କହ। ଏତେ କଥା କ'ଣ କହୁଛୁ? ଚିକୁ ମିକୁର ମୋର ତ ଫେରିବୁ, କିନ୍ତୁ ବୋଉ ସେପଟେ ରହିଯିବ ନା। ଆଚ୍ଛା, ହଉ, ଠିକ ଅଛି, ଚାଲ। ଓକେ, ତ ବର୍ତ୍ତମାନ ଆମେ ଆସିକି ଯୋଉଠି ପାର୍ଟି ହବ, ପାର୍ଟି କ'ଣ ଭୋଜି ଭାତ ହବ, ସବୁ ଭାଇମାନେ ବି ଆସିଗଲେଣି। ତ ଏଇଠି ଅଛି, କିନ୍ତୁ ମେନ୍ ଟୋକା ସୁରଜ ଦେଖା ଦର୍ଶନ ନାହିଁ। ସେ ଆଇଲା ପରେ ଯାଇକି ଭିତରକୁ ଯିବା ନା କ'ଣ କହୁଛ?
ଆସିଲାଣି ହେଇତ ଆଇଲାଣି।
ଏ ନନା, ହାପି ବାର୍ଥଡେ ଭାଇ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆରେ ଭାଇ,
ଜନ୍ମ ହଉ ହଉ କୁଆଡ଼େ ଗୋଟେ ହେଇଗଲା, ଟିକେ ଟାଇମ୍ ନେଇଥାନ୍ତ ନା ଆଉ। ହଉ ଚାଲ ମିତୁ, ଚାଲ, କଟିଂ ଫଟିଂ ହବ ଟିକେ ନା ଆଉ। ତ ଏଇଟା ହଉଛି ଭାଇ ଦ ହବ୍। ଭାଇ, ବହୁତ ହି ବଢ଼ିଆ ସୁନ୍ଦର ଆମ୍ବିଏନ୍ସ ଅଛି। ଆଉ ସୁରଜ ପାଇଁ ସ୍ପେଶାଲି ସଜା ହେଇଛି, welcome ଫେଲକମ୍ ଲେଖା ହେଇଛି, ଏ ହାର୍ଟ ଫାର୍ଟ ଲେଖା ଇସ୍ ଭାଇ, ବଢ଼ିଆ ସଜା ହେଇଛି ହେଲା। ପୁରା ବଢ଼ିଆ କାମ ହେଇଛି। ଆଉ ତ ଚାଲ, ଖାଲି ୱେଟ୍ କରିବା, ସୁରଜ ଆଇଲା ପରେ ସ୍ୱାଗତ କରିବା। ଲିଫ୍ଟ ଭାଇ, ଯାହା କୁହ, ଲିଫ୍ଟଟା କିନ୍ତୁ ସାରିଦେଲ। ଆଉ ଗୋଟେ ଏଡ଼ି ବଡ଼ ଲିଫ୍ଟ ଯାଇଛ। ହଁ ବା, ତୁମି ଲିଫ୍ଟଟା। ସୁରଜ ସେଠି ଠିଆ ହେଇଛି, ଆସୁନି। ସେ ଲିଫ୍ଟ ଦେଖି ଟେନସନ୍ ହେଇଗଲା, ଆମେ ଲିଫ୍ଟ ଜାଗା ହଉନି, ଏଡ଼େ ଏଡ଼େ ଲୋକ ନା। ହଁ, ହଗା ହଗି ଷ୍ଟାର୍ଟ କର। ହଁ, ରେକର୍ଡ ମରା।
Social media.
ରଶ୍ମି, କ'ଣ ଖରାପ କଥା ଏସବୁ, ଏସବୁ ଖରାପ କାମ।
ହେଲାନି, ହେଲାନି, ଭିଡିଓ ଆଉଥରେ, ଆଉଥରେ। ହଁ, ହେଲା।
ହଉ ଚାଲ, କେକ୍ଟା ଖୋଲା ଖୋଲି କରି କଟାକଟି କର।
गिर जाएगा ये, गिर जाएगा।
ସେ କ'ଣ ବମ୍ ଫମ୍ ବି ନେଇକି ଯାଇଛି ନା କ'ଣ ତା ଦେହରେ?
ଫୋନ କରିକି ଆଣିଛନ୍ତି, ସେ ଗଳି ପଡ଼ିବ ବୋଲି କହୁଛି।
ଏ ଭାଇ, ଦେ ଚାଲ। ଯାହା କୁହ, ସଜେଇଛନ୍ତି ଏମିତି, ମତେ ଲାଗୁଛି ମାଣ୍ଡୁ ସଜେଇଲା ଭଳିଆ ସଜେଇଛି।
ଆରେ ରୁହ, ସେଟା ଇଏ କୁଆଡେ ଗଲା? ଆମ ହଗୁରି କାଇଁ? ହଗୁରି।
କି ନା ଶଳା ରଖିଛି ହଗୁରି, ମୁତୁରି, ପାଡୁରି, ଯେତିକି ଅସନା ନା ସବୁ ତାରି ଗୋଷ୍ଠୀରେ ଅଛନ୍ତି ସବୁ। ଏଇ ହଗୁରି ଆଇଲା, ହଗୁରି।
ଏପଟେ ବା, ତୁ ତଳେ ବ।
ଆରେ ଏ ର ର ର, ଆଜିର ଥିମ୍ ରହିବ, ଶୁଣ।
ହଁ।
ସିଏ କହିବ କି ଆଜ କିସକା ବର୍ଥଡେ?
ଏ ଭାଇ, କି ସ୍କ୍ରିପ୍ଟେଡ କାମ ଏଠି ଚାଲିଛି, ପୁରା ସ୍କ୍ରିପ୍ଟେଡ କାମ, ସ୍କ୍ରିପ୍ଟେଡ କାମ ପୁରା। ମୁଣ୍ଡ ହଲେଇବୁ, ମୁଣ୍ଡ ହଲେଇ କହିବୁ ହେଲା, ମୁଣ୍ଡ ହଲେଇ କହିବୁ।
ତ ଏଇଟା ଟୋଟାଲି ସ୍କ୍ରିପ୍ଟେଡ ନୁହଁ, ମୁଁ ଜାଣିନାହିଁ କଣ ହେଇଛି ଅବିକା ହଗୁରା।
ବିହାଇଣ୍ଡ the scene ମୋ ବ୍ଲଗରେ ଦେଖିଦେବେ ହେଲା।
ମୁଁ ଟୋଟାଲି
ହଉ ଚାଲ।
1, 2, 3, ଷ୍ଟାର୍ଟ।
अरे कुल्लू भाई का भी कोई बोल सकता है क्या?
କି କାମ ଭାଇ!
ହଉଛି ଆମର ଫୋର୍ଥ କେକ୍ଟା, ଆପଣମାନେ ଦେଖିପାରୁଥିବେ।
ଆଚ୍ଛା, 4 ନମ୍ବର କେକ୍, 1, 2, 3।
ଚାରିଟା ହିଁ, ଆଉ ଘରେ ତିନିଟା କାଟି ଦେଇ।
ଟୋଟାଲ ଏଇଠି 7ଟା ହେଇଗଲା, ଟୋଟାଲ 7ଟା। ଆଉ କହୁଛି ଫୋର୍ଥ ନାଇଟ୍ କେକ୍। ଏ ଭାଇ, କି କାମ! ବିଶ୍ୱାସ କର, ହୋଟେଲ ଭାଇ ଭାବୁଥିବେ ସେ ଶୁଖୁଆ ହାଟରୁ ଆଇଛନ୍ତି ହେଲା।
କିଛି ନାହିଁ ତ, ଖଙ୍ଗା ଶୁଖୁଆ ଟିକେ ଭାଜ ଖାଇବା।
ହଁ, ଖଙ୍ଗାଟା।
ଆମର ଛତ୍ର ବଜାର ଅଛି, ଆମ ଛତ୍ର ବଜାର ହାଟ ଲୋକ।
ଆଚ୍ଛା, ହଉ, ଠିକ ଅଛି, ଚାଲୁ।
ପାଙ୍କର ପଟେଇବ ଜାଣିନୁ, ଚିହ୍ନି ପାରୁନାହାନ୍ତି ଆଉ।
ତଳୁ ତଳୁ।
ବଢିଆ କେକ୍ଟା, ଫଟୋ ଉଠା।
ସଲିଡ ହେଇଛି।
କଣ
ଆକୁ କହନ୍ତି ଫୁଡ ବ୍ଲଗର କେକ୍।
ଓହୋ, ଆରେ ହେଇ ଅଣ୍ଡା ଇଏ ହେଇଛି, ମୁଁ ଦେଖିନଥିଲି। ଏଇଟା କଣ ଚିକେନ ପିସ୍ ଟା?
ଭାଇ, ସିରିୟସଲି, ଏ ରୁହ, ଏ ସମସ୍ତେ ରୁହ ବେ, ମୁଁ ଭାଇ, ସିରିୟସଲି।
ଆଉ ଟିକେ ମଜା ଆସିବ।
ଆହୁରି କଣ ଅଛି ତା ଦେହରେ?
ପୁରା ଖୋଲିଲେ
କଣ ହେଇ ଓ
ହେଲା।
ଭାଇ, ସିରିୟସଲି, ମାଟି ହାଣ୍ଡି ବିରିୟାନୀ ଷ୍ଟାଇଲ ଅଛି। ଆବେ, ଚିକେନ ନା ଗାଜର ଭାଇ?
ଭାଇନା, ବ୍ରେଷ୍ଟ ବ୍ରେଷ୍ଟ ପିସ୍।
ଓହୋ, ବ୍ରେଷ୍ଟ ପିସ୍ ଟା, ବୋନଲେସ୍ ପିସ୍ ଟା ଦେଖିପାରୁଥିବେ। ତାପରେ ଏଇଟା ହଉଛି ଆମର ଗୋଟେ ଚିକେନ ଟା, ଯାହାକୁ ଟିକେ ଅପପୃଷ୍ଟି ହେଇଛି। ତାପରେ ଏଇଟା ଗୋଟେ ଛୋଟିଆ କୁପୋଷଣ ହେଇଛି, ଅଣ୍ଡା ଦିଟା।
କୁପୋଷଣ।
ତ ଏଇଟା ହଉଛି ବେସିକାଲି ବିରିୟାନୀ
ଆରେ ଏଇଟା କଣ? ଏଇଟା ରାଇତାଟା।
ରାଇତା।
ରାଇତାଟା ବିରିୟାନୀ।
ରାଇଟ୍, ହଁ, ସେ ଉପରେ
କେକ୍ଟା ବହୁତ ସୁନ୍ଦର ହେଇଛି।
ଦେଇଛନ୍ତି ଆଉ।
ନା, ଆକ୍ଚୁଆଲି ସତ କଥା କହୁଛି, କେକ୍ଟା ବହୁତ ହି ବଢିଆ ହେଇଛି।
ମାନେ ଆମ ଟୋକା ମାନେ ଏମିତି ନଙ୍ଗା କାମ କରନ୍ତି ଯେ।
ନା ନା, ଏମିତି କାମ କରନ୍ତି ତ ବିଶ୍ୱାସ ହୁଅନ୍ତିନି ତମେ କରୁଛ ବୋଲି।
ମାନେ
ଆକୁ କୁହନ୍ତି ହାଲକେଇକି ନବା।
ସତରେ ବିଶ୍ୱାସ କରନ୍ତୁ, ମୁଁ ଭାବିନଥିଲି କି ଆମ ଟୋକା ମାନେ ଏତେ ଘର ମାନେ ଏତେ ଘୋ ଘା କରିପାରିବେ।
ହଁ ବା, ଚାଲ, ବଢିଆ ହେଇଛି କିନ୍ତୁ ଏଇଟା।
Happy
ଖାଇନୁ କି ଆଜି?
ଭାଇ, ବଢିଆ ତ କରୁଛନ୍ତି।
ଆରେ ଏଗୁଡ଼ା ଏତେ
ସେଇଟା ହଁ,
ଏଇଟା ଲିଭିଯିବ, ଏଇଟା ଡାଇରେକ୍ଟ ଲିଭିବ।
ସେଇଟା ଭଲ। ତୁ ଆଗ ସେ ବିରିୟାନୀ କେକଟା କାଟିଲୁ, ମାଟି ହାଣ୍ଡି ବିରିୟାନୀ କେକଟା କାଟ।
ବାସ୍, ଆଗେ ଚାଲ, ଆଗେ ଚାଲ।
Happy birthday to you, happy birthday to you, happy birthday dear Kulu ଭାଇ। ଆଚ୍ଛା, ହରି ବୋଲ।
ତ ପ୍ରଥମ କେକ୍ଟା ଆପଣ ସମସ୍ତଙ୍କ ପାଇଁ, ମାନେ ଯୋଉମାନେ ଆମର ଭିଉଅର ଅଛନ୍ତି, ଭାଇନାଙ୍କର ମୋର ଆପଣମାନଙ୍କ ପାଇଁ ପ୍ରଥମ କେକ୍ଟା।
ହଁ ହଁ
ତାପରେ ସେକେଣ୍ଡ କେକ୍, ଯେହେତୁ ଏତେ ଲୋକ ଅଛନ୍ତି, ଫେଭରେଟିଜିମ୍ ହେଇଯିବ, ନିଜେ ଖାଇଦେବି।
ହଁ, ସବୁଠୁ ଭଲ ନିଜେ ଖାଇଦେ।
ଏତେ ଲୋକ ଅଛନ୍ତି ନା, ସମସ୍ତେ ଭାଇ, ସମସ୍ତଙ୍କୁ ପ୍ରାୟୋରିଟି ଦବାକୁ, ନିଜେ ଖାଇବି।
ନା ନା, ହଁ, ତୁ ଖା ମୋ ଆଗ। ସାବାଇଶ। ଓକେ, ତ ବର୍ତ୍ତମାନ ଆମର ସବୁ ଷ୍ଟାର୍ଟର ଫାଟର ସବୁ ପଳେଇ ଆଇଛି, ଦେଖିପାରୁଥିବେ। ସବୁ ତ ନନଭେଜ୍ ଅଛନ୍ତି, ଭେଜିଟେରିଆନ୍ ତ କେହି ନାହାନ୍ତି ନା। ତ ଚାଲ, ନନଭେଜ୍ ତ ଖାଇବା ବର୍ତ୍ତମାନ ଏବେ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଆମର ଆସିଯାଇଛି main course, mix fried rice
chilli chicken ସେଠି ଗୋଟେ, ଏଠି ଗୋଟେ
ହେଲା। ମିକ୍ସ ଫ୍ରାଇଡ୍ ସହିତ
ଚିଲି ଚିକେନ
ଆଚ୍ଛା ଭାଇ, ଯାହାକୁ ଆମର ଖାଇବା କିନ୍ତୁ ଭାଇ ବହୁତ ଟେଷ୍ଟି ଥିଲା।
ନିଅନ୍ତୁ ଆଜ୍ଞା।
ତ ଆମେ ଯେଉଁ ଖାଇଲୁ ସେତେବେଳେ ହରିଆଲି କବାବ, ମାନେ ସୁରଜ ବୁଝିଲୁ ଏକ ହେଁ
କୁକିଂ କିଏ କରୁଛି କୁହ? କୁକିଂ କିଏ କରୁଛି?
ବଢ଼ିଆ ଲାଗିଲା କିନ୍ତୁ। ତ ବର୍ତ୍ତମାନ ମେନ୍ କୋର୍ସ ଖାଇ କଟିବା ଆଉ। ଓକେ, ତ ବର୍ତ୍ତମାନ ଆମର ଆଜିର ବର୍ଥଡେ ପାର୍ଟି ସରିଲା। ତ ହାପି ବର୍ଥଡେ ୱାନ୍ସ ଏଗେନ୍।
ଧନ୍ୟବାଦ, ଧନ୍ୟବାଦ।
ତ ଏମିତି ମାଡ଼ି ଚାଲ, ଜୀବନ ପଥରେ ଆଗେଇ ଚାଲ। ଆଉ କ'ଣ କୁହାଯାଏ?
ତମକୁ ବିଲେଟେଡ୍ ହାପି ବର୍ଥଡେ।
ଆମ ସେ ଆମ ଆଗ ପଛେ ପଡୁଛି ନା, ମୋର 30, ତାର 31। ତ ଓକେ ଭାଇ, ମୁଁ ଚାଲିଲି ଘରକୁ, ଯାଇ ଘରେ ଭାଇ ଘରେ କଥା ହବ, ଚାଲ।
ବାକି ଘରେ କଥା ହବା ଆଉ ଘରେ।
ଓକେ, ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ମାନେ ଶୀତ ଗୋଟେ ଟାଇପ୍ର ହେଉଛି, ଆଉ ଗୋଟେ ଟାଇପ୍ର ଗରମ ହେଉଛି ହେଲା। ସେ କ୍ଲାଇମେଟଟା ମୁଁ, ସେଇ ୱେଦରଟା ମୁଁ ଏକ୍ସପ୍ଲେନ୍ କରିପାରିନି, ମୁଁ ନିଜେ ବି ବୁଝିପାରୁନି ଟିକେ କେତେବେଳେ ଶୀତ ହେଉଛି, କେତେବେଳେ ଗରମ ହେଉଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଡିନର ସେପଟେ ଏକଦମ ମସ୍ତ ହେଲା। ତତେ କ'ଣ କୋଉଟା ସବୁଠୁ ବେଶୀ ଭଲ ଲାଗିଲା?
ମତେ ଯୋଉ ଷ୍ଟାର୍ଟରର ଯୋଉ ଚିକେନ ବାସ୍ କଣ ଥିଲା,
ସେ ଯେଉଁ ହରିଆଲି ଟିକାଟା ଭାଇ, ସେ କବାବ ଯେଉଁଟା ଗ୍ରୀନ୍ କଲର୍, ମାନେ ଅଲଗା ପ୍ରକାର ଥିଲା ହେଲା। ସେଇଟା ବହୁତ ହି ଟେଷ୍ଟ ଥିଲା। ଆମେ ଷ୍ଟାର୍ଟର ଟିକେ ଯେହେତୁ ଅତି ଲୋଭରେ ଅଧିକା ଖାଇଦେଲୁ, ଆଉ ମେନ୍ କୋର୍ସ ଖାଇ ପାଇଲୁନି ହେଲା।
ବହୁତ ଖାଇଦେଇଛି। ସେଇ ତ କେତେ ପଡ଼ିଲା ଆମର, ଆମେ ତ କହିଥିଲୁ ସିଆଡ଼େ ନେଇ।
ହେଲା, ତ ସବୁ ଯାଉ, ସବୁ ଠିକ୍ଠାକ୍ ହେଇଗଲା। ତ ଆମେ ଆସିକି ଏବେ ଟିକେ ରେଷ୍ଟ ନେବା। ତାପରେ ଆଉ କ'ଣ, ବହୁତ ଆଜି ବହୁତ ସେପଟେ ମଙ୍ଗଳାବାର ଛାଡ଼ିକି ଆଇଲି। ତାପରେ ଏହା ହେଲା ଆମର ଆଜିର କଥା। ଆଉ ତ ମୁତୁମିଟି ତାଙ୍କର ଦେଖ ଖାଇ ପିଇକି ସବୁ ଶୋଇଛନ୍ତି ହେଲା। ଆରଟା କୁଆଡ଼େ ଗଲା? ଆରଟା ସେ କର୍ତ୍ତାରେ ଶୋଇଛି। ଆଉ ଓକେ ଗାଇସ୍, ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।